ଷ୍ଟେସନ ନିକଟରେ ଥିବା ଏକ ଅର୍ଦ୍ଧନିର୍ମିତ କୋଠାଘରୁ ରବିବାର ସନ୍ଧ୍ୟାରେ ଜଣେ ଅଜଣା ବ୍ୟକ୍ତିର କ୍ଷତବିକ୍ଷତ ମୃତଦେହକୁ ନନ୍ଦନକାନନ ଥାନା ପୋଲିସ ଉଦ୍ଧାର କରିଛି। ରବିବାର ସକାଳେ ମୃତଦେହଟି ପଡ଼ିଥିବାର ଜଣାପଡ଼ିବା ପରେ ସ୍ଥାନୀୟ ଲୋକେ ପ୍ରଥମେ ଘଟଣାସ୍ଥଳଠାରୁ ମାତ୍ର କିଛି ଦୂରରେ ଥିବା ଜିଆର୍ପି ଫାଣ୍ଡିକୁ ଖବର ଦେଇଥିଲେ। ଫାଣ୍ଡି ପୋଲିସ ନ ଆସିବାରୁ ବାରଙ୍ଗ ଥାନାକୁ ଖବର ଦେଇଥିଲେ ଓ ପରେ ନନ୍ଦନକାନନ ଥାନାକୁ ଖବର ଦିଆଯାଇଥିଲା। ମୃତଦେହ ପଡ଼ିଥିବା ସ୍ଥାନ ନିରୂପଣକୁ ନେଇ ତିନିଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ସୀମା ବିବାଦ ଯୋଗୁଁ ଦୀର୍ଘ ସମୟ ଧରି ମୃତଦେହଟି ପଡ଼ି ରହିଥିଲା। ଶେଷରେ ଅଜଣା ମୃତଦେହଟି ନନ୍ଦନକାନନ ଥାନା ଅଞ୍ଚଳରେ ହୋଇଥିବାରୁ ସାଇଣ୍ଟିଫିକ୍ ଟିମ୍ ଧରି ନନ୍ଦନକାନନ ଥାନା ପୋଲିସ ସନ୍ଧ୍ୟାରେ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଏହି ଅଜଣା ମୃତଦେହ ନିକଟରେ ପଡ଼ିଥିଲା ଏକ ଜରି ବ୍ୟାଗ୍। ମୃତ ଲୋକଟି ଏକ ବ୍ଲୁ ରଙ୍ଗର ପ୍ୟାଣ୍ଟ, ଧୂସର ରଙ୍ଗର ଟି ସାର୍ଟ ପିନ୍ଧିଥିବା ଦେଖିବାକୁ ମିଳିଛି। ମୃତ ବ୍ୟକ୍ତିର ବୟସ 30ରୁ 35 ବର୍ଷ ଭିତରେ ହୋଇଥିବା ବେଳେ ତାର ମୁହଁ, ମୁଣ୍ଡ, ବାମପାର୍ଶ୍ୱ କାନରେ ଗଭୀର କ୍ଷତ ଚିହ୍ନ ରହିଥିବାରୁ ନିକଟରେ ପଡ଼ିଥିବା ଇଟାରେ କେହି ଛେଚି ହତ୍ୟା କରାଯାଇଥିବା ପାରିପାର୍ଶ୍ୱିକ ସ୍ଥିତିରୁ ଅନୁମାନ କରାଯାଉଛି। ମୃତଦେହ ପାଖରେ ପ୍ଲାଷ୍ଟିକ୍ ପାଣି ବୋତଲ, ପ୍ଲାଷ୍ଟିକ୍ ପାଣି ପିଆ ଗ୍ଲାସ୍, ଚା ପିଆ ଗ୍ଲାସ୍ ଓ ଚପଲ ପଡ଼ି ରହିଛି। ଅର୍ଦ୍ଧନିର୍ମିତ କୋଠାଘର ଚଟାଣ ବାଲି ହୋଇଥିବାରୁ ଚପଲ ଚିହ୍ନ ରହିବା ସହ ରକ୍ତଲଗା ଏକ ଛୋଟ ପଥରଟି ପଡ଼ିଛି। ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ଏହା ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଥିବା ବେଳେ ଏହି ଅଜଣା ମୃତଦେହଟି କିଭଳି ଏହି ସ୍ଥାନକୁ ଆସିଲା ଏବଂ ଏହାକୁ କିଏ ମାରି ଏଠାରେ ପକାଇଛି ତାହା ଉପରେ ସନ୍ଦେହ ସୃଷ୍ଟି ହୋଇଛି। ପୋଲିସ 14/22 କେସ୍ ନମ୍ବର ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।
ଆଜ୍ଞା।
ମୁଁ ବାରଙ୍ଗ କ୍ୱାର୍ଟର ରହୁଛି।
କ'ଣ କହିବେ, ଗତକାଲି ରାତିରେ ଏକ ମୃତଦେହ ସେ ଆପଣଙ୍କ ଯୋଉଠି ରହୁଛନ୍ତି ପାଖରେ ପଡ଼ିଛି?
ମୁଁ କିଛି ଜାଣିନି, ଖାଲି ସକାଳେ ସେ ଲୋକ କିଏ ବାହାର ଲୋକ ଆସି ପଚାରିଲେ ମୁଁ ଜାଣିଛି। ମୁଁ କିଛି ଜାଣିନି।
ନାଇଁ, ତଥାପି ଆପଣ କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ ଆମେ କଣ କରିବୁ, କିଏ ବାଡ଼େଇଛନ୍ତି କଣ ସେ କଥା ତ ଆମେ ଜାଣିନୁ, ଆମେ କେମିତି ଜାଣିବୁ?
ଦେଖନ୍ତୁ, ଆପଣଙ୍କର ଏଇ ଯୋଉ ଘର ପାଖରେ ସେଇଟା ରହୁଛି, ଯାହା ଏଇ ଅର୍ଦ୍ଧନିର୍ମିତ ଘରଟା, ସେଠି ଆଗରୁ ଆପଣ ଜାଣନ୍ତି କିଛି ଅସାମାଜିକ ଲୋକ ସେଠି ବସି ମଦପାନ କରିବା କି କୌଣସି?
ହଁ, ପିଉଛନ୍ତି ତ ପ୍ରାୟ ଲୋକ।
ସେ ଘର ଭିତରେ ପିଅନ୍ତି?
ହୁଁ।
ତାହେଲେ।
ଆଚ୍ଛା, ଗତ ରାତିରେ ଯୋଉ ଏଭଳି ଘଟଣା ଘଟିଲା, କିଛି ସୋର ଶବଦ କିଛି ଶୁଣିଥିବେ କି ପାଟିତୁଣ୍ଡ ହେଇଥିଲା ରାତିରେ କାହା ସାଙ୍ଗରେ?
ସବୁ ତ ସବୁ ଗୋଟେ କୋଠା ନା। ନା। ନା।